ହ୍ୟାଲୋ ପିଲାମାନେ, କେମିତି ଅଛ? ନିଶ୍ଚୟ ଭଲ ଥିବେ। ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ବିଷୟରେ ଆଲୋଚନା କରିବା। ହେଲା, ଆରମ୍ଭ କରିବା। ପ୍ରଥମେ ସାହିତ୍ୟ ବିଷୟ ନାଁ ହେଉଛି ସେହି ମୋ ପ୍ରିୟ ଜନ୍ମଭୂମି। ଆଚ୍ଛା, ଏଠି 1 ନମ୍ବର ଦେଇଛି, ନାଚି ନାଚି ତା ଚରଣ ଧୁଏ, ଏହି କବିତାଂଶରେ କିଏ ଚରଣ ଧୋଇବା କଥା କୁହାଯାଇଛି? ହେଲା, ଉତ୍ତରଟି ହେଲା ଏରେ ହେଲା ଝରଣା, ବିରେ ହେଲା କୁସୁମ, ସିରେ ହେଲା ସାଗର, ଡିରେ ହେଲା ଆକାଶ। ଏଥିରୁ କେଉଁଟା ହେବ? ସି, ସାଗର। ଆଚ୍ଛା, ତାହେଲେ ଦ୍ୱିତୀୟ ନମ୍ବର, କେଉଁଟି କୁସୁମ ଶବ୍ଦର ଅର୍ଥ? ପିଲାମାନେ, ଆମେ ଜାଣିଛନ୍ତି କୁସୁମ ମାନେ ହେଲା ଫୁଲ। ହେଲା, ଦେଖିବା ଆମେ କେଉଁଟାରେ ଅଛି। ଏରେ ଦେଲା ପତ୍ର, ବିରେ ଦେଲା ଡାଳ, ସିରେ ଦେଲା ଫୁଲ, ଡିରେ ଦେଲା କଢ଼। ହେଲା, ସି ନମ୍ବର ହେଉଛି ଫୁଲ। 3 ନମ୍ବର, କେଉଁଟି ସାଗର ଶବ୍ଦର ଅର୍ଥ? ହେଲା, ସାଗର ମାନେ କ'ଣ? ସମୁଦ୍ର। ଏରେ ଦେଲା କୂଅ, ବିରେ ଦେଲା ସମୁଦ୍ର, ସିରେ ହେଲା ନଦୀ, ଡିରେ ହେଲା ପୋଖରୀ। ମୋର ବି ନମ୍ବର ହେଉଛି ସମୁଦ୍ର। ଆଚ୍ଛା, ତାହେଲେ 4 ନମ୍ବର, କେଉଁଟି ଜୋଛନା ଶବ୍ଦର ଅର୍ଥ? ହେଲା, ଏରେ ଦେଲା ଜହ୍ନ, ବିରେ ଦେଲା ପରିଷ୍କାର, ସିରେ ହେଲା ଚନ୍ଦ୍ରକିରଣ, ଡିରେ ହେଲା ଖରା। କେଉଁଟା ହେବ ପିଲାମାନେ? ସି, ଚନ୍ଦ୍ରକିରଣ। ହେଲା, ତାପରେ ଦେଖିବା 5 ନମ୍ବର, କେଉଁଟି ନିର୍ମଳ ଶବ୍ଦର ଅର୍ଥ? ଗୁଳିଆ, ଅସୁନ୍ଦର, ମଇଳା, ସଫା। ହେଲା, ନିର୍ମଳ ମାନେ ସଫା। ଡି ନମ୍ବର ହେଉଛି ସଫା, ଡିରେ ଦେଇଛି ସଫା, ତେଣୁ ସଫା। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାଁ କ'ଣ? ଆମ ଜନ୍ମଭୂମିର ନାଁ ହେଉଛି ଭାରତ। ଆଚ୍ଛା, ତାପରେ ଆସିଲା କ'ଣ? 7 ନମ୍ବର, ସେହି ତ ଗଢ଼େ ଜୀବନ ମୋର, ଏହି କବିତାଂଶରେ ସେହି ତ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମାଆଙ୍କୁ, ବାପାଙ୍କୁ, ଜନ୍ମଭୂମି ଭାରତବର୍ଷକୁ, ଭଗବାନଙ୍କୁ। ସି ନମ୍ବର, ଜନ୍ମଭୂମି ଭାରତବର୍ଷକୁ। ହେଲା, ତାପରେ ଦେଖିବା 5 ନମ୍ବର। ଏଠି କ'ଣ ଦେଲା? ଏଠି ଦେଲା ଗୁଟିକି ଗୁଟି କୁସୁମ ଫୁଟି, ଏଠାରେ କୁସୁମର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? କୁସୁମ ମାନେ ଫୁଲ ନୁହେଁ କି? ଆଚ୍ଛା, ଏରେ ଦେଲା ଶାଗୁଆ, ବିରେ ଦେଲା ଫୁଲ, ସିରେ ଦେଲା ଗହଳିଆ, ଡିରେ ଦେଲା ତାରା। ବି ନମ୍ବର ହେଲା ଫୁଲ। ତାପରେ ହେଲା କ'ଣ? 9 ନମ୍ବର, ମଧୁର ଗାନେ, ଏହି କବିତାଂଶଟି ପାଇଁ ନିମ୍ନୋକ୍ତ କେଉଁ ପଦଟି ବସାଇଲେ ଠିକ୍ ହେବ? ହେଲା, ତାହେଲେ ଏରେ ଦେଲା କ'ଣ? ଦେହଟି ଛୁଏଁ, ବିରେ ଦେଲା ବଢ଼ୁଛି ମୁଇଁ, ସିରେ ଦେଲା ଦେହତା ସହେ, ଡିରେ ହେଲା ପରାଣ ମହେ। 9 ନମ୍ବର କ'ଣ ହେବ? ଡି, ମଧୁର ଗାନେ ପରାଣ ମହେ। ହେଲା, ପରାଣ ମହେ। ତାପରେ ଆସିଲା 10 ନମ୍ବର, କାହାର ମିଠା ଗୀତ ଆମର ପ୍ରାଣକୁ ମୋହିନିଏ? ହେଲା, ଏରେ ଦେଲା ଝରଣା, ବିରେ ଦେଲା ଚଢ଼େଇ, ସିରେ ଦେଲା ସାଗର, ଡିରେ ଦେଲା କୁସୁମ। ହେଲା, ଚଢ଼େଇ। ହେଲା, କାହାର ମିଠା ଗୀତରେ ଆମକୁ ପ୍ରାଣ ମୋହିନିଏ? ଚଢ଼େଇ। 11 ନମ୍ବର ଆସିଲା, ଖେଳ ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ, ଏଠାରେ ତାହାର ତାର କାହାକୁ ବୁଝାଉଛି? ଝରଣା, ବିରେ ହେଲା ପର୍ବତ, ସିରେ ହେଲା ଜନ୍ମଭୂମି, ଡିରେ ହେଲା ସାଗର। କେଉଁଟା ହେବ? ସି, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। କାହା ଉପରେ? ଝରଣା, ଜନ୍ମଭୂମି ଉପରେ। ଜନ୍ମଭୂମି ଉପରେ କେତେ ସମସ୍ତେ ଖେଳନ୍ତି। ହେଲା, ତେଣୁ ସି ନମ୍ବର ହେଲା ଜନ୍ମଭୂମି ଠିକ୍ ଆନ୍ସର୍।
ତାପରେ ଆସିଲା 12 ନମ୍ବର, କାହାର ମଧୁର ଗୀତ ପ୍ରାଣକୁ ମୋହିନିଏ? ଝରଣା, କୁସୁମ, ସାଗର ଲହରୀ, ବିହଙ୍ଗ। କାହାର ମଧୁର ଗୀତ ପ୍ରାଣ ମୋହିନିଏ? ବିହଙ୍ଗ। ହେଲା। ଜୋଛନାକୁ ଗଦ୍ୟରେ ଲେଖିଲେ କ'ଣ ହେବ? ଜୋଛନାକୁ ଗଦ୍ୟରେ ଲେଖିଲେ କ'ଣ ହେବ? ଜ୍ୟୋତ୍ସ୍ନା, ବୀର ହେଲା ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ହେଲା ଜ୍ୟୋତ୍ସ୍ନା। କେଉଁଟା ସବୁ ଏକା ଭଳିଆ ଅଛି, କେଉଁଟା ଲେଖିଲା ବେଳେ ଆମେ ଠିକ୍ ଲେଖିବା କହିଲ? ସି ନମ୍ବର, ବର୍ଗେଜର ଏକାର ତରେ ଜିଓ ତରେ ଏକା ଜିଓ ସ୍ନା। ହେଲା, ଜ୍ୟୋତ୍ସ୍ନାଟା ହେଲା ଠିକ୍ ଆନ୍ସର୍। ତାପରେ ଆସିଲା କ'ଣ, କେତେ ନମ୍ବର? 14 ନମ୍ବର। ତାହାରି ସେବା କାମନା ଆମ, ତାହାରି ସେବା ଆମରି କାମ। ଏଠାରେ ତାହାରି କାହାକୁ ବୁଝା ହେଉଛି? ବାପ ମାଆଙ୍କର, ଗୁରୁଜୀଙ୍କର, ଜନ୍ମଭୂମିର, ପୃଥିବୀର। ତାହାରି ସେବା ଆମରି କାମ ହେଲା, କାହାର ଆମେ ସେବା କରିବା? ଜନ୍ମଭୂମିର। ତେଣୁ ସି ନମ୍ବର ହେଉଛି ଜନ୍ମଭୂମି। ହେଲା। କେଉଁଟି ଗହନ ଶବ୍ଦର ଅର୍ଥ? ଗହଳିଆ, ମୋଟା, ପତଳା, ସରୁଆ। ଗହଳିଆ ହେଲା ଗହଳ ବନ, ଗହନ ବନ, ଗହନ ମାନେ ହେଲା ଗହଳିଆ। ସାଗର ନୀଳ ଲହରୀ ମାଳ ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁ କହିଛନ୍ତି? କାହିଁ କହୁଛନ୍ତି? ଜନ୍ମଭୂମିର ସେବା କରୁଥିବାରୁ, ନାଚି ନାଚି କରି ଧୋଉଥିବାରୁ, ଆମ ଦେଶ ଦକ୍ଷିଣରେ ସମୁଦ୍ର ଥିବାରୁ, ଜନ୍ମଭୂମି ଦେହରେ ଅନେକ ଝରଣା ବହି ଯାଉଥିବାରୁ। କାହିଁକିନା ସି ନମ୍ବର ହେଉଛି ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। ହେଲା। ତାପରେ ହେଲା କେତେ? 17 ନମ୍ବର, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ କିଏ ଧୋଇଦିଏ? ନଈ, ଝରଣା, ଆକାଶ, ସାଗର। କିଏ ଧୋଇଦିଏ? ଡି, ସାଗର। ହେଲା। ତାହାରି ସୁଖ କାମନା, ତାହାରି ସୁଖ କାମନା ଆମ, ଏଠାରେ କାହାର ସୁଖ କଥା କୁହାଯାଇଛି? ଜନ୍ମଭୂମିର। ହେଲା, ଜନ୍ମଭୂମିର, ଭାରତବାସୀଙ୍କର, ମାଆର, ଭାଇ ଭଉଣୀଙ୍କର। ତାହେଲେ 18 ନମ୍ବର ଦେଲା ଜନ୍ମଭୂମିର। ହେଲା। ତାପରେ ଆସିଲା 19 ନମ୍ବର, ଜନ୍ମଭୂମିର କୂଳରେ ଲୁଟିକି କିଏ ହସି ଉଠେ? ବିହଙ୍ଗ, କୁସୁମ, ଜହ୍ନ, ତାରକା। କୂଳରେ କିଏ ଲୁଟିକି ହସି ଉଠେ? କୁସୁମ। ହେଲା, ଜନ୍ମଭୂମିରେ କୂଳରେ ଲୁଟିକି ହସି ଉଠେ କୁସୁମ। ହେଲା, ଆଜି ପାଇଁ ଏତିକି। ଫେରେ ଗୋଟିଏ ବିଷୟ ଆଲୋଚନା କରିବା। ଯଦି ଚ୍ୟାନେଲଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।